ତ ବର୍ତ୍ତମାନ ପାଇଁ ଆକୁ ଏବେ ଖୋଲିବା, କେମିତି ଖୋଲାଯାଏ। ଆର ଅଲରେଡ଼ି ସାଇଡ଼ରୁ କଟିଂ ଦେଇଦେଇଛି କେମିତି ଖୋଲିବା ପାଇଁ। ଅଲରେଡ଼ି ଦେଖନ୍ତୁ, ମୁଁ ଖୋଲୁଛି। ଅଲରେଡ଼ି ଗୋଟେ ଖୋଲିଲା, ତାପରେ ସେ ଫାଇନାଲି ଖୋଲିଗଲା। ତ ଏ ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ 6 ଡିଜିଟ୍ ପିନ୍ ଆପଣ ଦେଖୁଛନ୍ତି ଏଇଟା। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏ ଜିନିଷଟା ଫାଇନାଲି ମୋ ପାଖରେ ପହଞ୍ଚି ସାରିଛି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଆଜି ଭିଡ଼ିଓ କରିବାର କାରଣ, ଆଜି ମୋ ପାଇଁ ବହୁତ ଖୁସିର ଦିନ। ତ ସେ ଖୁସିର ଦିନଟା ଏଇଟା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି। ସେଇଟା ଆଜ୍ଞା ମୁଁ କିଛି ନୁହେଁ, ସେଇଟା ଆପଣମାନଙ୍କ ସହଯୋଗ, ଆପଣଙ୍କ ପାଇଁ ସେଇଟା ଆଜି ହେଇପାରିଛି। ସେ ଖୁସିର ଜିନିଷଟା କ'ଣ, ମୁଁ ତ ଆପଣଙ୍କୁ ଦେଖେଇବାକୁ ଯାଉଛି, ଦେଖେଇବି, ସବୁ କହିବି। ତ ତା ପୂର୍ବରୁ ଯାଆନ୍ତୁ, ଏବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ବଜେଇ ଦିଅନ୍ତୁ, ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଏବେ ଯାଆନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଲେଟ୍ କରିବାନି, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଜିନିଷ ଆସିଛି ମୋ ପାଖକୁ, ବହୁତ ଖୁସିର ଜିନିଷ, ମୁଁ ଆପଣଙ୍କୁ ସେଇଟା ଦେଖିବାକୁ ଯାଉଛି। ତ ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
Congratulations. I love you.
ତ ଆପଣମାନଙ୍କୁ ମୁଁ କହିଥିଲି କ'ଣଟା ସେ ଖୁସିର ଜିନିଷ, କ'ଣ ଆକ୍ଚୁଆଲି ମୋ ପାଖକୁ ଆସିଛି ଆଜି। ଛାଡ଼, ମୋର ପେସେନ୍ସ ନାହିଁ, ମାନେ ଏତେ ଖୁସି ମୁଁ ଅଛି, ଆପଣଙ୍କୁ ମୁଁ କହି ବି ପାରିବିନି। ଚାଲନ୍ତୁ କାଢ଼ିବା ଜିନିଷଟା କ'ଣ ଆସିଛି ମୋ ପାଖକୁ।
क्या क्या कहना कहना क्या चाह रहे हैं भाई आप?
ଏଇଟା କ'ଣ, ଯେଉଁମାନେ ଅଲରେଡ଼ି ୟୁଟ୍ୟୁବର, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଏ ଜିନିଷଟା କ'ଣ ଭଲସେ ମୁଁ ଦେଖେଇ ଦେଉଛି। ତ ଇଏ ହେଲା ଗୁଗଲ ଆଡସେନ୍ସ ପିନ୍। ସବୁ ୟୁଟ୍ୟୁବର ଗୋଟେ ସଫଳତାର ପାହାଚ ଗୋଟେ କହିବାକୁ ଗଲେ ଇଏ ଗୋଟେ ୟୁଟ୍ୟୁବରର ସଫଳତାର ଗୋଟେ ପାହାଚ। ତ ମୁଁ ଜାଣିନି ଆପଣମାନେ କିଏ ଭିଡ଼ିଓ ଦେଖୁଥିବେ, ଏ ଜିନିଷ କ'ଣ ଆପଣମାନେ କିଏ ବୁଝିପାରୁଥିବେ, କିଏ କିଏ ବୁଝିପାରୁନଥିବେ, ମୁଁ ଜାଣିନି। ତ ଏ ଜିନିଷ ଗୋଟେ ୟୁଟ୍ୟୁବର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଗୋଟେ ୟୁଟ୍ୟୁବର ପାଇଁ। ୟାଠୁ ଆଉ ଖୁସିର ଜିନିଷ ଆଉ କିଛି ନାହିଁ। ଆ ପରେ ତ ଖୁସି ଅଛି, silver play button, golden play button ଅଛି ତାପରେ ପ୍ରୋସେସ୍ରେ। ତ ଗୋଟେ ନ୍ୟୁ ୟୁଟ୍ୟୁବର ହିସାବରେ ଏ ଜିନିଷଟା କ'ଣ ଗୋଟେ ୟୁଟ୍ୟୁବର ପାଇଁ, ଆଉ ସିଏ ହିଁ କେବଳ ଜାଣିଥିବ। ଏଇଟା ହେଉଛି ଆଜ୍ଞା ଗୁଗଲ ଆଡସେନ୍ସ ପିନ୍। ତ ଆ ଦେହରେ 6 ଡିଜିଟ୍ ଗୋଟେ ଭେରିଫାଇ ଗୋଟେ ପିନ୍ ଅଛି। ଏଇଟାକୁ ମୁଁ ଅଲରେଡ଼ି ଯଦି ଭେରିଫାଇ କରିଦେବି, ତ ଯାହା ବି ମୋର ୟୁଟ୍ୟୁବରୁ ଯାହା ବି ଇନକମ୍ କରାହେବ, ସେଇଟା ମୋର ଅଲରେଡ଼ି ସେଇଟା ଗୁଗଲ ସେନ୍ସ ଆକାଉଣ୍ଟକୁ ଅଲରେଡ଼ି ପଳେଇ ଆସିବ। ସେଇ ଆକାଉଣ୍ଟରୁ ଏଇଟା ହେଉଛି ଭେରିଫାଇ ଗୋଟେ ପିନ୍। ଆ ଭିତରେ ଅଲରେଡ଼ି 6 ଡିଜିଟ୍ ପିନ୍ ଅଛି ଗୋଟେ। ଟିକେ ଟିକେ ଦେଖାଯାଉଛି, ମୁଁ ଆକୁ ଖୋଲିନି। ଖୋଲିବା ଆଉ ଟିକେ ପରେ ତାକୁ ସବମିଟ୍ କରିବି ମୁଁ 6 ଡିଜିଟ୍ ପିନ୍। ଆକ୍ଚୁଆଲି ଏଇଟା ମୁଁ 7 ତାରିଖରେ ଆପ୍ଲାଏ କରିଥିଲି। ତାପରେ ମନରେ ବି ଭାରି ଡର ଥିଲା, କାରଣ ମୁଁ ୟୁଟ୍ୟୁବରେ ଅଲରେଡ଼ି ଭିଡ଼ିଓ ମୁଁ ଦେଖେ, ତ କିଛିଟା ଲୋକଙ୍କର ପିନ୍ଟା ଆସେନି, ଯେହେତୁ ଏରିଆ ୱାଇଜ୍ ନେଇକରି ଆମର ତ ଏତେ ଟାଉନସିପ୍ ଏରିଆ ନାହିଁ। ତାପରେ ମନରେ ପୁରା ଡର ଥିଲା, କାଳେ ଆସିବ ନ ଆସିବ। ଭାଇ, 2 ବର୍ଷର ତପସ୍ୟା ପୁରା ଶୁଖୁଆ ଝୋଳରେ ଯିବ। 2 ବର୍ଷ ହେଲା ମୁଁ ୟୁଟ୍ୟୁବରେ ଅଲରେଡ଼ି ମେହନତ ମୁଁ କରୁଛି। ତ ଫାଇନାଲି ପଳେଇ ଆସିଲା। ତ ମୁଁ ଜାଣିନଥିଲି ଆକ୍ଚୁଆଲି। 7 ତାରିଖରେ ମୁଁ ଆପ୍ଲାଏ କରିଥିଲି, ଆଇଡେଣ୍ଟି ଭେରିଫାଇ ଫାଷ୍ଟ କରିଦେଇଥିଲି, ତାପରେ ଏଇଟା ଗୁଗଲ ଆଡସେନ୍ସ ପିନ୍ ପାଇଁ ଅଲରେଡ଼ି ଆପ୍ଲାଏ କରିଦେଇଥିଲି। ଇଏ ପିନ୍ଟାର କାରଣ କ'ଣ? ଏ ପିନ୍ ଯଦି ଆପଣଙ୍କ ପାଖକୁ, ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଭିଡ଼ିଓ ବି ଆପଣମାନେ ଦେଖୁଥିବେ ମୋର, ତ ମନେ ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ମୁଁ କହୁଛି। ଏ ପିନ୍ଟା ନିହାତି 100% ଆପଣଙ୍କ ପାଇଁ ନେସେସରି। ଏ ପିନ୍ଟା ନହେଲେ ଆଜ୍ଞା ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଯିବ। ମାନେ ମନିଟାଇଜେସନ୍ ଅଲରେଡ଼ି ୟୁଟ୍ୟୁବ୍ ତାର ମାନେ କଟିଂ କରି ଉଡ଼େଇ ଦେବ, ଟୋଟାଲ୍ ଡିମନିଟାଇଜେସନ୍ କରିଦେବ। ଆଉ କିଛି ଲାଭ ନାହିଁ ଗୋଟେ ୟୁଟ୍ୟୁବର ପାଇଁ, କିଛି ଲାଭ ନାହିଁ ଯଦି ଗୁଗଲ ଆଡସେନ୍ସ ପିନ୍ଟା ଯଦି ନ ଆସିଲା। ମନେ ରଖନ୍ତୁ ଏ ଜିନିଷ। ସେଥିପାଇଁ ଯେତେବେଳେ ଗୁଗଲ ଆଡସେନ୍ସ ପିନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା $10 ହେବା ଦରକାର। ମନେ ରଖନ୍ତୁ ଭଲସେ, ଯେତେବେଳେ ଚ୍ୟାନେଲ୍ ଆପଣ ମନିଟାଇଜେସନ୍ କରିବେ, ମନିଟାଇଜେସନ୍ ବେଳେ ଗୁଗଲ ଆଡସେନ୍ସ ଆକାଉଣ୍ଟ ଗୋଟେ ଆପଣ ଖୋଲିବେ, ସେତେବେଳେ ଗୁଗଲ ଆଡସେନ୍ସ କ୍ରିଏଟ୍ ଗୋଟେ କରାହେବ, ଆକାଉଣ୍ଟ ଗୋଟେ ନ୍ୟୁ କ୍ରିଏଟ୍ ଗୋଟେ କରାଇବେ। କଲା ପରେ ଆପଣଙ୍କର ଯେତେବେଳେ ଡଲାର ହେଇଯିବ, $10 ହେଇଯିବ, ସେ $10 ଯେବେ କମ୍ପ୍ଲିଟେଡ଼ ଆପଣଙ୍କ ଆକାଉଣ୍ଟ ହେଇଯିବ, ଆପଣ ଶୋ କରିବ ସେଇଠି ଗୁଗଲ ଆଡସେନ୍ସ ଆକାଉଣ୍ଟ ଆପଣ ଯେଉଁଟା ଖୋଲିଥିବେ ମନିଟାଇଜେସନ୍ ଟାଇମ୍ରେ, ସେଇଟା ଶୋ କରିବ ଯେ $10 ବୋଲି। $10 ଯେଉଁ ଆପଣଙ୍କ ପାଖକୁ ମେଲ୍ ଅଲରେଡ଼ି ପଳେଇ ଆସିବ କି ଆପଣଙ୍କର ଗୁଗଲ ଆଡସେନ୍ସ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆଇଡେଣ୍ଟି ଭେରିଫାଇ ଗୋଟେ କରାହେବ, ଆଇଡେଣ୍ଟି ଭେରିଫିକେସନ୍। ତାପରେ ସେଇଟାକୁ ଆପଣ ପ୍ୟାନ୍ କାର୍ଡ଼ ଦେବେ। ମନେ ରଖନ୍ତୁ, ସବୁବେଳେ ପ୍ୟାନ୍ କାର୍ଡ଼ ଦେଇ ଭେରିଫାଇ କରିବେ। ଆଧାର କାର୍ଡ଼ କିଛି ଗୋଟେ, ଆଧାର କାର୍ଡ଼ ତ ନେଉନାହିଁ, ଭୋଟର ID ବି ଦେବେନି। ପ୍ୟାନ୍ କାର୍ଡ଼ଟା ହେଉଛି ସିକ୍ୟୁରଲି, ମନେ ରଖନ୍ତୁ, ସବୁବେଳେ ପ୍ୟାନ୍ କାର୍ଡ଼ ଦେଇ ଭେରିଫାଇ ମାରିବେ। ତାପରେ ସେଇଟା ମୋର ଲେଖିଥିଲା 2 ୱିକ୍ ବାଇ 4 ୱିକ୍, ଆ ଭିତରେ ଗୁଗଲ୍ ଆଡ଼ସେନ୍ସ ପିନ୍ଟା ଆପଣ ପୋଷ୍ଟ ଅଫିସ୍ ପଳେଇ ଆସିବ। ମୁଁ ଅଲରେଡ଼ି ସବୁ ଡକୁମେଣ୍ଟ ଦେଇଦେଇଥିଲି, ଏଠି ଦେଖିପାରୁଥିବେ ସବୁ ଡକୁମେଣ୍ଟ। ଆପଣଙ୍କୁ ବ୍ଲର୍ ହେଇଯାଉଛି, ଏଠି ଦେଖନ୍ତୁ। ମନେ ରଖନ୍ତୁ, ଆଡ୍ରେସ୍ ଭଲସେ ପୁରା ଦେବେ। ଭୁଲ ଭାଲ ହେଲେ ଆଜ୍ଞା ଆସିବନି ଗୁଗଲ୍ ଆଡ଼ସେନ୍ସ ପିନ୍ଟା। ସେଥିପାଇଁ ଆପଣ ମନେ ରଖନ୍ତୁ, ଭଲସେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଦେବେ, ତାହେଲେ ଗୁଗଲ୍ ଆଡ଼ସେନ୍ସ ପିନ୍ ଆପଣଙ୍କ ପାଖକୁ ଆସିବ। ଏମିତି କିଛିଟା ବି ମୁଁ ଦେଖିଛି ଭିଡ଼ିଓରେ, ବହୁତ ଲୋକ ହଇରାଣ ବି ହେଇଛନ୍ତି, ତାଙ୍କ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତ ଯାହା ହଉ, ଭଗବାନଙ୍କର ଗୋଟେ ଲକ୍ ଥିଲା ଭାଇ। ଆପଣମାନେ ବିଶ୍ୱାସ କରିବେନି, ପୁରା ଏତେ ଖୁସି ହେଇଛି। ମାନେ ଯାହା ହଉ, ମୋର ପଳେଇ ଆସିଲା, 10 ଡେଜ୍ ଭିତରେ ପଳେଇ ଆସିଲା। 7 ତାରିଖରେ ଆପ୍ଲାଏ କରିଥିଲି, ହଁ, ସେ ସମଥିଙ୍ଗ ଆଉ ପଳେଇ ଆସିଲା। ତ ମୁଁ ଜାଣିନଥିଲା ଯେ ଯାଇଥିଲି ଗୋଟେ କାମରେ, ତାପରେ ଆସି ଶୋଇଥିଲି। ଇଭିନିଂ ଟାଇମ୍ ହେଲାଣି, ମମି ଉଠେଇଲା, କହିଲା, "ଆରେ ଉଠୁ ଉଠୁ, ତୋ ପାଇଁ ଖୁସି ଖବର ଅଛି।" ମୁଁ କହିଲି, ଖୁସି ଖବର କ'ଣ? ଏମିତି ଖୁସି ଖବରଟା ନା ତ ଅପେକ୍ଷାର ବୋଧେ ଅନ୍ତ ଘଟିଛି। ଆଉ ମୁଁ କହିଲି, କ'ଣ ହେଇଛି? ନା ତ ଗୁଗଲ୍ ଆଡ଼ସେନ୍ସ ପଳେଇ ଆସିଛି। ଅଲରେଡ଼ି ପୋଷ୍ଟ ଅଫିସରୁ ଫୋନ୍ ଆସିଥିଲା, ତ ନମ୍ବର କ'ଣ ସୁଇଚ୍ ଅଫ୍ ଥିଲା, ସେମାନେ ମୋତେ କଲ୍ କରିଦେଇଥିଲେ, ଜଲ୍ଦି ଯା ନେଇ ପଳେଇ ଆସୁ, କାହିଁକିନା ରାତି ପାଇଲେ ବିଶ୍ୱକର୍ମା ପୂଜା, ସେ ରହିବେନି, ତୁ ଯା ଏବେ ନେଇ ଆସୁ। ସାଙ୍ଗେ ସାଙ୍ଗେ ଗଲି, ଏଇ ଧଇଲି, ଧରି ପଳେଇ ଆସିଲି। ତ ଭାରି ଏକ୍ସାଇଟେଡ଼ ଅଛି, ଖୁସି ଅଛି। ଆଉ କିଛିଟା ସମୟ ପରେ ତାକୁ ମୁଁ ଅଲରେଡ଼ି ଖୋଲିକିରି ତା ଯେଉଁ 6 ଡିଜିଟ୍ ପିନ୍ ତାକୁ ମୁଁ ଅଲରେଡ଼ି ଦେବି। ତ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଯେଉଁମାନେ ନୂଆ ୟୁଟ୍ୟୁବର, ଆଜ୍ଞା ସିରିୟସଲି କହୁଛି, ଆପଣ ପେସେନ୍ସ ଟିକେ ରଖିକିରି ଭିଡ଼ିଓ କରନ୍ତୁ। ଆଜି ନହେଲେ କାଲି 100% ମୁଁ କହୁଛି ଆପଣ ସଫଳତା ପାଇବେ, 100%। କିନ୍ତୁ ସେଥିପାଇଁ ପେସେନ୍ସ ଆପଣ ରଖନ୍ତୁ, ପେସେନ୍ସ ରଖି ଭିଡ଼ିଓ କରନ୍ତୁ। ମୋର ବି ଭ୍ୟୁ ଏତେଟା ବି ଯାଉନି, ଫାଷ୍ଟ ଫାଷ୍ଟ ଭ୍ୟୁ ଯାଉଥିଲା, ତାପରେ ମଝିରେ ଟିକେ ଚ୍ୟାନେଲଟେ ଡାଉନ୍ ହେଇଗଲା, ଭିଡ଼ିଓଟେ ଅପଲୋଡ଼ କରିପାରିଲିନି। ତ ଚ୍ୟାନେଲ୍ ଅଲରେଡ଼ି ମୋର ଡେଡ଼୍ ଅବସ୍ଥା ପଳେଇଥିଲା। ତାପରେ ମୁଁ ଯାହା ହଉ ଟିକେ ଭିଡ଼ିଓ ଫିଡ଼ିଓ ପକେଇ ତାକୁ ରିକଭରି କରେଇଦେଲି। ତ ଫାଇନାଲି ଯାହା ହଉ ଆସିଗଲା। ତ ଆପଣମାନଙ୍କୁ ଗୋଟେ କଥା କହୁଛି, ପେସେନ୍ସ ରଖନ୍ତୁ, ଭିଡ଼ିଓ କରନ୍ତୁ। ଭ୍ୟୁ ଯାଉନି, ଯିବ 100%, କାହିଁକିନା ନୂଆ ୟୁଟ୍ୟୁବର, ଆପଣମାନଙ୍କ ସବସ୍କ୍ରାଇବର ଏତେ ନଥିବେ। ତ ଭ୍ୟୁ ଯେତିକି ଯାଉଛି, ଯେତିକି ଯିବା କଥା ଯାଉ, ଆପଣ ପେସେନ୍ସ ରଖି ପର୍ ଡେ ଗୋଟେ ଗୋଟେ ଭିଡ଼ିଓ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଦିନେ ନା ଦିନେ ଆପଣ ବି ସକ୍ସେସଫୁଲ୍ ହେବେ, ଗୋଲ୍ଡେନ୍ ପ୍ଲେ ବଟନ୍ ବି ପାଇବେ, ସିଲଭର ପ୍ଲେ ବଟନ୍ ବି ପାଇବେ। ଫାଷ୍ଟ ଗୁଗଲ୍ ଆଡ଼ସେନ୍ସ ଆପଣଙ୍କ ପାଖକୁ ଆସିବ, ତାପରେ ସିଲଭର, ସେ ଗୋଲ୍ଡେନ୍ ସବୁ ଆସିବ। କିନ୍ତୁ ସେ ଯାଏ ଆପଣ ଧୈର୍ଯ୍ୟ ରଖି ଭିଡ଼ିଓ କରନ୍ତୁ, ଜମା ଅଧୈର୍ଯ୍ୟ ହୁଅନ୍ତୁ ନାହିଁ କି ହଉନି, ଭ୍ୟୁ ଯାଉନି, କ'ଣ କରିବି କ'ଣ ନାହିଁ। ଯିବ, 100% ଯିବ। ଗୋଟେ ଗୋଟେ ଲକ୍ ଆପଣଙ୍କର ଥାଏ, ସେ ଲକ୍ ଯେବେ ସାଥ ଦେଇଦେଲା, 100% ଭ୍ୟୁ ଯିବ। ଆପଣ ବି ଧୀରେ ଧୀରେ ସକ୍ସେସଫୁଲ୍ ହେବା ପାଇଁ ଗୋଟେ ଗୋଟେ ଷ୍ଟେପ୍ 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 ଆପଣ ଚାଲିବାକୁ। ତ ଏବେ ଆଉ ଲେଟ୍ କରିବାନି, କାହିଁକିନା ଧନଟା ମୋର ବହୁତ ବ୍ୟସ୍ତ ହେଲାଣି। ଧନ ଖାଲି କହୁଛି, ଜଲ୍ଦି ତାକୁ ଖୋଲୁନ, ଜଲ୍ଦି ଖୋଲିକି ମୋତେ ଟିକେ ସବମିଟ୍ କର। କି ଧନ ପୁରା ବହୁତ ବ୍ୟସ୍ତ ହେଇଗଲାଣି। ଆ କାମ ଟିକେ ସରେଇଦେବା, ଅଲରେଡ଼ି ତାକୁ ଖୋଲା ଖୋଲି କରି ତା ପ୍ରିଣ୍ଟଟା ଅଲରେଡ଼ି ଇଏ କରିଦେବା। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏ ଜିନିଷଟା ଫାଇନାଲି ମୋ ପାଖରେ ପହଞ୍ଚି ସାରିଛି। ତ ଆପଣମାନେ ବି ସେମିତି ଭିଡ଼ିଓ କରନ୍ତୁ, କଷ୍ଟ କରନ୍ତୁ। ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଆପଣ ବି ଦିନେ ସକ୍ସେସଫୁଲ୍ 100% ହେବେ। ତ ବର୍ତ୍ତମାନ ପାଇଁ ଆକୁ ଏବେ ଖୋଲିବା, କେମିତି ଖୋଲାଯାଏ। ଆର ଅଲରେଡ଼ି ସାଇଡ଼ରୁ କଟିଂ ଦେଇଦେଇଛି କେମିତି ଖୋଲିବା ପାଇଁ। ଅଲରେଡ଼ି ଦେଖନ୍ତୁ, ମୁଁ ଖୋଲୁଛି। ଫାଇନାଲି ଖୋଲିଗଲା। ତ ଏ ଦେଖନ୍ତୁ, ଏଇଟା ହେଉଛି ସେ ଯୋଉ 6 ଡିଜିଟ୍ ପିନ୍ ଆପଣ ଦେଖୁଛନ୍ତି, ଏଇଟା ଏଇ ପିନ୍ଟା ଗୋଟେ ୟୁଟ୍ୟୁବର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତ ଦେଖନ୍ତୁ, ତ ଏବେ ଯିବା, ଆକୁ ସବମିଟ୍ କରିଦେବା। ସବମିଟ୍ କରିସାରିଲା ପରେ ତାପରେ ରେଡି, ଆକାଉଣ୍ଟ ମୋର ସିକ୍ୟୁର ହେଇଯିବ। ତାପରେ ଯାହା ବି ପଇସା ଆସିବ, ଏଇ ଆକାଉଣ୍ଟରେ ଆସିବ। ଏଇ ପିନ୍ଟା ନିହାତି। ତ ଚାଲନ୍ତୁ, ଆ କାମ ସରେଇବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଏ ଭିଡ଼ିଓ ସରିଲାଣି, ଆପଣମାନେ ଠସ୍ କିଣି ପଳେଇଯିବେ କୁଆଡ଼େ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ନେହ ସଦା ଭଲ ପାଇବା ମୋ ଉପରେ ସେମିତି ରହୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।